ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ଆଜି ଶୁଣିବା ବାବାଙ୍କର ସାଇ ସଚରିତ ଗ୍ରନ୍ଥର ପଞ୍ଚମ ଅଧ୍ୟାୟର ଘଟଣାର ପୂର୍ବ ବିବରଣ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସେୟାର କରନ୍ତୁ। ଥାନା ଜିଲ୍ଲାର ଅବସରପ୍ରାପ୍ତ ମାମଲଦାର ଶ୍ରୀ ବିବିଦେବ, ଯିଏକି ସାଇବାବାଙ୍କର ଜଣେ ପରମ ଭକ୍ତ, ସେ ସଗୁଣ ମେରୁନାୟକ ଓ ଗୋବିନ୍ଦ କମଲାକର ଦୀକ୍ଷିତଙ୍କୁ ପଚାରିଥିଲେ କି 1912 ମସିହାରେ ବାବାଙ୍କ ଦର୍ଶନ ଅଭିଳାଷ ନେଇ ବମ୍ବେ ମୁମ୍ବାଇର ଜଣେ ଡାକ୍ତର ଭକ୍ତ ଓ ଶ୍ରୀ ରାମରାଓ କୋଠାରେ ଶିରିଡ଼ିକୁ ଆସିଥିଲେ। ତାଙ୍କ ସହିତ ତାଙ୍କର କମ୍ପାଉଣ୍ଡର ଏବଂ ବନ୍ଧୁ ଭାଇ କୃଷ୍ଣାଜୀ ଅଲିବେଗ ଶ୍ରୀ ସଗୁଣ ମେରୁ ନାୟକଙ୍କ ସହିତ ଘନିଷ୍ଠତା ହୋଇଗଲା ଏବଂ ଶ୍ରୀ ଜି କେ ଦୀକ୍ଷିତଙ୍କ ସହ ମଧ୍ୟ ଖୁବ୍ ଘନିଷ୍ଠ ବନ୍ଧୁତ୍ୱ ହୋଇଗଲା। ଅନ୍ୟାନ୍ୟ ବିଷୟ ଆଲୋଚନା କରିବା ଭିତରେ ସେମାନଙ୍କର ମନ ହେଲା ଯେ ଶ୍ରୀ ସାଇବାବାଙ୍କର ଶିରିଡ଼ିକୁ ପ୍ରଥମ ଆଗମନ ଏବଂ ନିମ୍ବବୃକ୍ଷ ତଳେ ରହିବାର ସ୍ମୃତି ସ୍ୱରୂପ ପାଦୁକା ପ୍ରତିଷ୍ଠା କଲେ କିପରି ହୁଅନ୍ତା। ତାପରେ ପାଦୁକା ନିର୍ମାଣ ପାଇଁ ପ୍ରସ୍ତାବ ସ୍ଥିର ହୋଇଗଲା। ସେତେବେଳେ ଭାଇ କୃଷ୍ଣାଜୀ ଆଲିବାଗଙ୍କର କମ୍ପାଉଣ୍ଡର କହିଲେ, ଯଦି ଏ କାର୍ଯ୍ୟ ବିଷୟରେ ମୋର ମାଲିକ ଶ୍ରୀ କଠୋର ଜାଣିବାକୁ ପାଇବେ ତ ଏହି କାର୍ଯ୍ୟ ପାଇଁ ସୁନ୍ଦର ପାଦୁକା ନିର୍ମାଣ କରିଦେଲେ। ଏ ପ୍ରସ୍ତାବଟି ସମସ୍ତଙ୍କ ମନକୁ ପାଇଗଲା ଏବଂ ଡକ୍ଟର କୋଠେରଙ୍କୁ ଏ ବିଷୟରେ ଖବର ଦିଆଗଲା। ସେ ଶିରିଡ଼ିକୁ ଆସି ପାଦୁକାର ଗୋଟିଏ ନକ୍ସା କଲେ ଏବଂ ଏ ବିଷୟରେ ପରାମର୍ଶ ପାଇଁ ଖଣ୍ଡୋବା ମନ୍ଦିରକୁ ଯାଇ ଉପାସନୀ ମହାରାଜଙ୍କୁ ଦେଖା କଲେ। ଉପାସନୀ ମହାରାଜ ସେଥିରେ କିଛି ପରିବର୍ତ୍ତନ କଲେ ଏବଂ ପଦ୍ମଫୁଲ ଇତ୍ୟାଦି ଆଙ୍କି ତା ତଳେ ନିମ୍ବ ବୃକ୍ଷର ମହାତ୍ମା ଓ ବାବାଙ୍କର ଯୋଗଶକ୍ତି ସମ୍ପର୍କରେ ଗୋଟିଏ ଶ୍ଲୋକ ଲେଖିଦେଲେ। ସଦା ନିମ୍ବ ବୃକ୍ଷସ୍ୟ ମୂଳାଧିବାସାତ୍ ସୁଧାସବିନಂ ତିକ୍ତಂ ମପ୍ୟପ୍ରିୟಂ ତମ୍ ତରୁ କଳ୍ପବୃକ୍ଷାଦିକಂ ସାଧୟନ୍ତಂ ନମାମୀଶ୍ୱରಂ ସଦ୍ଗୁରୁ ସାଇନାଥମ୍। ଅର୍ଥାତ୍ ମୁଁ ସାଇନାଥ ଭଗବାନଙ୍କୁ ପ୍ରଣାମ କରି କହୁଛି, ଯାହାଙ୍କ ସାନ୍ନିଧ୍ୟ ଲାଭ କରି ନିମ୍ବବୃକ୍ଷ କଟୁ ଓ ଅପ୍ରିୟ ହେବା ସତ୍ତ୍ୱେ ଅମୃତ ବର୍ଷା କରୁଛି। ଏହି ବୃକ୍ଷର ରସକୁ ଅମୃତ କୁହାଯାଏ। ଅନେକ ବ୍ୟାଧିରୁ ମୁକ୍ତି ପାଇବାର ଗୁଣ ଏଥିରେ ଥିବାରୁ ଏହାକୁ କଳ୍ପବୃକ୍ଷଠାରୁ ମଧ୍ୟ ଶ୍ରେଷ୍ଠ ମନେ କରାଯାଏ। ଉପାସନୀ ମହାରାଜଙ୍କ ବିଚାର ସମସ୍ତଙ୍କ ପାଇଁ ଗ୍ରହଣଯୋଗ୍ୟ ଓ ତାହା କାର୍ଯ୍ୟକାରୀ ହେଲା। ବମ୍ବେ ମୁମ୍ବାଇରେ ପାଦୁକା ଦୁଇଟି ତିଆରି କରିବା ପରେ କମ୍ପାଉଣ୍ଡରଙ୍କ ହାତରେ ତାହା ଶିରିଡ଼ିକୁ ପଠାଗଲା। ବାବାଙ୍କ ଆଦେଶ ଅନୁସାରେ ଶ୍ରାବଣ ପୂର୍ଣ୍ଣିମା ତିଥିରେ ପାଦୁକା ସ୍ଥାପନ କରାଗଲା। ଏହି ଦିନ ଦିବା 11ଟା ସମୟରେ ଶ୍ରୀ କେ ଜି ଦୀକ୍ଷିତ ବାବାଙ୍କ ପାଦୁକା ମୁଣ୍ଡରେ ରଖି ଖଣ୍ଡୋବା ମନ୍ଦିରକୁ ଦ୍ୱାରକାମାଇକୁ ଖୁବ୍ ସମାରୋହରେ ଆଣିଥିଲେ। ବାବା ପାଦୁକା ଦୁଇଟିକୁ ସ୍ପର୍ଶ କରି କହିଲେ, ଏଇଟି ଭଗବାନଙ୍କର ଶ୍ରୀଚରଣ, ନିମ୍ବ ବୃକ୍ଷ ତଳେ ସ୍ଥାପନ କରିଦିଅ। ଏହାର ପୂର୍ବଦିନ ମୁମ୍ବାଇର ଜଣେ ଫରାସୀ ଭକ୍ତ ଶ୍ରୀ ପାସ୍ତା ମନିଅର୍ଡ଼ର ଯୋଗେ 25 ଟଙ୍କା ପଠାଇଥିଲେ। ବାବା ସେହି ଟଙ୍କାକୁ ପାଦୁକା ସ୍ଥାପନ ପାଇଁ ଦେଇଦେଲେ। ଏହି ପାଦୁକା ସ୍ଥାପନ ସମାରୋହରେ ଠିକ୍ 100 ଟଙ୍କା ଖର୍ଚ୍ଚ ହେଲା। ସେଥିରୁ 75 ଟଙ୍କା ଚାନ୍ଦା ଆଦାୟ କରି ସଂଗ୍ରହ କରାଗଲା। ପ୍ରଥମ 5 ବର୍ଷ ଡକ୍ଟର କୋଠାରେ ପ୍ରଦୀପ ଜଲାଇବା ପାଇଁ ପ୍ରତ୍ୟେକ ମାସରେ 200 ଟଙ୍କା ପଠାଉଥିଲେ। ପାଦୁକା ପୀଠରେ ଚତୁଃପାର୍ଶ୍ୱରେ ବାଡ଼ ଦେବା ପାଇଁ ଲୁହାଛଡ଼ ମଧ୍ୟ ପଠାଇଥିଲେ। ଆଜିକାଲି ଯଖଡ଼ି ନାନା ପୂଜାରୀ ପାଦୁକା ପୂଜା କରନ୍ତି ଏବଂ ସଗୁଣ ମେରୁନାୟକ ନୈବେଦ୍ୟ ଅର୍ପଣ କରନ୍ତି। ସନ୍ଧ୍ୟା ସମୟରେ ସେ ସେଠାରେ ଆରତି କରନ୍ତି। ଭାଇ କୃଷ୍ଣାଜୀ ପୂର୍ବର ଆକଲକୋଟ ମହାରାଜଙ୍କ ଶିଷ୍ୟ ଥିଲେ। ଆକଲକୋଟ ଯାତ୍ରା କରିବା ପଥରେ ସେ ପାଦୁକା ପ୍ରତିଷ୍ଠାର ଶୁଭାରମ୍ଭ ଉପଲକ୍ଷେ ଶିରିଡ଼ିକୁ ଆସି ଏବଂ ତାହା ଦର୍ଶନ କରିବା ପରେ ଯେତେବେଳେ ସେ ସେଠାରୁ ବିଦାୟ ନେବା ପାଇଁ ବାବାଙ୍କ ନିକଟକୁ ଆସି ଅନୁମତି ନେବାକୁ ଚାହିଁଲେ। ସେତେବେଳେ ବାବା ତାଙ୍କୁ କହିଲେ, ଆରେ ଆକାଲକୋଟରେ କ'ଣ ଅଛି? ତୁମେ ଅଯଥାରେ ସେଠାକୁ କାହିଁକି ଯାଉଛ? ସେଠାର ମହାରାଜଙ୍କୁ ମୁଁ ନିଜେ ତ ଏଠାରେ ଅଛି। ଏହି କଥା ଶୁଣି ଭାଇ ଆକାଲକୋଟ ଯିବାର ଭାବନା ଛାଡ଼ିଦେଲେ। ପାଦୁକା ପ୍ରତିଷ୍ଠା ପରଠାରୁ ସେ ପ୍ରାୟ ଶିରିଡ଼ିକୁ ଆସନ୍ତି। ଶ୍ରୀ ବି.ବି. ଦେବ ଶେଷରେ ଲେଖିଛନ୍ତି, ଏସବୁ ଘଟଣାଗୁଡ଼ିକ ଶ୍ରୀ ହେମାନନ୍ଦ ପନ୍ତ ଜାଣିନଥିଲେ। ନଚେତ୍ ଏ ବିଷୟ ଶ୍ରୀ ସାଇଁ ସଚ୍ଚରିତ୍ରେ ଲେଖିବାକୁ ସେ ଭୁଲି ନଥାନ୍ତେ। ତାପରେ ଶୁଣିବା ମୋହିଦ୍ଦିନ ତାମ୍ବୋଲି ସହିତ କୁସ୍ତି ଓ ତାର ଜୀବନ ପରିବର୍ତ୍ତନ। ଶିରିଡ଼ିରେ ମୋହିଦ୍ଦିନ ତାମ୍ବୋଲି ନାମରେ ଗୋଟିଏ ପହିଲମାନ ଥିଲା। ଥରେ କୌଣସି ବିଷୟ ନେଇ ତାର ବାବାଙ୍କ ସହିତ ମତଭେଦ ହେଲା। ଫଳରେ ଦୁଇ ଜଣଙ୍କ ମଧ୍ୟରେ କୁସ୍ତି ହେଲା ଏବଂ ବାବା ହାରିଗଲେ। ଏହାପରେ ବାବା ତାଙ୍କର ପୋଷାକ ପରିଚ୍ଛଦର ଶୈଳୀ ପରିବର୍ତ୍ତନ କରି କଫନି ଓ ଲେଙ୍ଗଟା ପିନ୍ଧିଲେ। ମୁଣ୍ଡରେ ଗୋଟିଏ କପଡ଼ାର ଟୋପି ପିନ୍ଧିଲେ। ବସିବା ଓ ଶୋଇବା ପାଇଁ ଗୋଟିଏ ଛିଣ୍ଡା ଅଖାକୁ ବ୍ୟବହାର କରୁଥିଲେ। ଏହିପରି ଛିଣ୍ଡା ଲେଙ୍ଗଟା କପଡ଼ା ପିନ୍ଧି ସେ ଖୁବ୍ ସନ୍ତୁଷ୍ଟ ଥିଲେ। ସେ ସର୍ବଦା କହୁଥିଲେ, ଦାରିଦ୍ରତା ହେଉଛି ପ୍ରକୃତ ରାଜକୀୟ ସମ୍ପଦ। ଧନୀ ଅପେକ୍ଷା ଦରିଦ୍ର ଲକ୍ଷ ଗୁଣରେ ଭଲ। ଭଗବାନ ଗରିବର ଭାଇ। ଗଙ୍ଗାଗୀରର କୁସ୍ତି ଲଢ଼ିବାର ଖୁବ୍ ସଉକ ଥିଲା। ଥରେ କୁସ୍ତି ଲଢ଼ୁ ଲଢ଼ୁ ତାର ମନ ଭିତରେ ତ୍ୟାଗର ଭାବନା ଉଦ୍ବେଗ ହେଲା। ଏପରି ଉପଯୁକ୍ତ ସମୟରେ ସେ ଦୈବବାଣୀ ଶୁଣିଲା, ଭଗବାନଙ୍କର ସହିତ ଖେଳିବା ବେଳେ ନିଜ ଦେହକୁ ତାଙ୍କ ସାଙ୍ଗରେ ଲଗାଇଦେବା ଉଚିତ। ତେଣୁ ତାର ସଂସାର ଛାଡ଼ି ଆତ୍ମା ଅନୁଭୂତି ପାଇଁ ତୀବ୍ର ଇଚ୍ଛା ଜାଗି ଉଠିଲା।